ଭାଉଜ ହରେଇଲା ଦିଅରକୁ ଏବଂ ଭାଇ ହରେଇଲା ଭାଉଜକୁ। ଆମେ ଏମିତି କାହିଁକି କହୁଛୁ? ଭାଇ ଭଉଣୀର ସମ୍ପର୍କ ଥିଲା ଅମ୍ଳାନ ସ୍ତ୍ରୀଙ୍କର ଅକ୍ଳାନ୍ତଙ୍କ ସହିତ। ହଁ, ଭାଉଜ ହେଲେ ମଧ୍ୟ ଭଉଣୀର ସ୍ନେହ ଦେଉଥିଲେ ଅକ୍ଳାନ୍ତ। ଭଉଣୀ ବୋଲି ମାନୁଥିଲେ ଅକ୍ଳାନ୍ତ ଭାଉଜଙ୍କୁ। ଭାଉଜ ଭୂମିକାଙ୍କୁ ସେ ସବୁବେଳେ ଭଉଣୀ ପରି ରଖୁଥିଲେ। ଭଉଣୀ ଭଉଣୀ କହି ଭାଉଜର ଭଲ ପାଇବା ଠାରୁ ଦୂରରେ ରହିଥିଲେ ମଧ୍ୟ ଭଉଣୀର ଭଲ ପାଇବାରୁ ବହୁତ ପାଖରେ ଥିଲେ। ଝିଆରୀକୁ ମଧ୍ୟ ସେ ବେଶ ଭଲ ପାଉଥିଲେ। ଝିଆରୀଟି ଏବେ ଦାଦା ଦାଦା ନ କହିଥିଲେ ମଧ୍ୟ ଦାଦାଙ୍କୁ ସେ ବହୁତ ଖୋଜୁଛି ଏବେ, କାହିଁକିନା ତା ଦାଦା ଆଉ ସଂସାରରେ ନାହାନ୍ତି। ଅକ୍ଳାନ୍ତ ଏବେ 2 ଦିନ ହେଲାଣି ଆରପାରିକୁ ଚାଲି ଯାଇଛନ୍ତି। ଘରେ ଏବେ ସନ୍ନାଟା ଖେଳିଯାଇଛି। ସମସ୍ତେ ଖୋଜୁଛନ୍ତି ତାଙ୍କୁ। କୁକୁରଠାରୁ ଆରମ୍ଭ କରି ଭାଇ, ଭାଉଜ ଓ ଝିଆରୀ ପର୍ଯ୍ୟନ୍ତ ସମସ୍ତେ ଖୋଜୁଛନ୍ତି ଅକ୍ଳାନ୍ତକୁ। କିନ୍ତୁ ଏବେ ଅକ୍ଳାନ୍ତ ଯାଇକି ଅଫେରା ରାଇଜରେ ବାପା ମାଆଙ୍କ ପାଖକୁ ଚାଲି ଯାଇଛନ୍ତି ଅକ୍ଳାନ୍ତ। ପ୍ରଥମେ ବାପା ମାଆଙ୍କୁ ହରେଇ ପରେ ଭାଇକୁ ମୁଖାଗ୍ନି ଦେବାକୁ ମନା କରୁଥିଲେ ଅମ୍ଳାନ। କିନ୍ତୁ ପଡ଼ୋଶୀ ଓ ସମ୍ପର୍କୀୟମାନେ ବହୁତ କହିଲା ପରେ ଶେଷରେ ଅମ୍ଳାନ ମୁଖାଗ୍ନି ଦେଇଥିଲେ ଅକ୍ଳାନ୍ତକୁ। ତାଙ୍କୁ ମୁଖାଗ୍ନି ଦେବା ପରେ ସେ ବହୁତ ଭାଙ୍ଗି ପଡ଼ିଥିଲେ। କାହିଁକି ବା ଭାଙ୍ଗି ପଡ଼ିବେନି? ଯେଉଁ ଭାଇକୁ ସେ ବାପା ପରି ଗଢ଼ି ତୋଳିଥିଲେ, ସେ ଭାଇ ଆଜି ତାଙ୍କ ହାତ ଛାଡ଼ିଦେଲା ଅଧା ବାଟରୁ। ନିଜ ପରିବାର ଭିତରେ ସେ ପୁରା ଏକୁଟିଆ ହୋଇଯାଇଛନ୍ତି। ତାଙ୍କର ଏବେ ପରିବାର କହିଲେ ଅମ୍ଳାନ ନିଜେ, ତାଙ୍କର ସ୍ତ୍ରୀ ଏବଂ ତାଙ୍କ ଝିଅ। କିନ୍ତୁ ଆଗରୁ ନିଜ ଭାଇ ମଧ୍ୟ ଥିଲା। ବାପାଙ୍କୁ ହରାଇଲା ବେଳେ ଏତେ କଷ୍ଟ ଲାଗିନଥିଲା, ଯେତେ କଷ୍ଟ ଭାଇକୁ ହରାଇଲା ବେଳେ ଲାଗିଲା, ଯାହା ଅମ୍ଳାନ କୁହନ୍ତି। ତେବେ ଆମେ କ'ଣ ବା କରିପାରିବା? ଭାଗ୍ୟର ବିଡ଼ମ୍ବନାକୁ କିଏ ବା ଆନ କରିପାରିବ?